ଦର୍ଶକ ବନ୍ଧୁ, ନମସ୍କାର। ଏକ ସ୍ୱତନ୍ତ୍ର ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ଧାନ କିଣାବିକା ନେଇ ଚାଷୀଙ୍କ ସହ ଅତାବିରା ବିଧାୟକଙ୍କ ପ୍ରସ୍ତୁତି ସମୀକ୍ଷା ବୈଠକକୁ ଯିବା। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲା ଅତାବିରା ଅଞ୍ଚଳରେ ଖୁବ୍ ଶୀଘ୍ର ଧାନ ଅମଳ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ବୁଧବାର ସନ୍ଧ୍ୟାରେ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କ ଆହ୍ୱାନରେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ସ୍ଥିତ ସମ୍ମିଳନୀ କକ୍ଷରେ ଅତାବିରା ଓ ଭେଡ଼େନ ବ୍ଲକର ଚାଷୀଙ୍କୁ ନେଇ ଧାନ କିଣାବିକା ଉପରେ ଏକ ପ୍ରସ୍ତୁତି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ନୂଆ ସରକାର କିଭଳି ଚାଷୀଙ୍କଠାରୁ 3100 ଟଙ୍କାରେ ଧାନ କିଣିବେ ଆଉ ସବୁ ଚାଷୀ କିଭଳି ଏଥିରୁ ଉପକୃତ ହୋଇପାରିବେ, ଅତାବିରା ନିୟନ୍ତ୍ରିତ ବଜାର କମିଟିର ଗୋଡ଼ଗା, ଖରମୁଣ୍ଡା, ଚିଚିଣ୍ଡା ଆଦି ବିଭିନ୍ନ ମାର୍କେଟ ୟାର୍ଡ଼ରେ ଚାଷୀଙ୍କ ଅମଳ ହୋଇ ବିକ୍ରି ପାଇଁ ଆସିଥିବା ଧାନ ରଖିବାକୁ ଅଭାବ ଥିବା ପର୍ଯ୍ୟାପ୍ତ ଭିତ୍ତିଭୂମିକୁ କିଭଳି ସମାଧାନ କରାଯିବ, ଚାଷୀଙ୍କ ପ୍ରମୁଖ ସମସ୍ୟା ଥିବା ଖାଲି ବସ୍ତା କିଭଳି ପାଇପାରିବେ, ଟୋକନ ବ୍ୟବସ୍ଥାକୁ ହଟାଯାଉ ନଚେତ୍ ଚାଷୀର ଧାନ ବିକ୍ରି ସମାପ୍ତ ହେବା ଯାଏଁ ଏହାର ଅବଧି ବଜାୟ ରଖିବା, ଶୁଣିବାକୁ ମିଳୁଥିବା ନୂତନ ଯାନ୍ତ୍ରିକ ଯନ୍ତ୍ରପାତି, ଗ୍ରେନ୍ ଏନାଲାଇଜର ଆଶା ଆଶଙ୍କା ଉପରେ ଚାଷୀ ସଚେତନତାର ଆବଶ୍ୟକତା, ଧାନ ଶୁଖାଇବା ଯନ୍ତ୍ର ଡ୍ରାଏ ମେସିନ୍କୁ ସବସିଡ଼ି ବ୍ୟବସ୍ଥା କରିବା, ଧାନ ପରିବହନରେ ଟ୍ରାକ୍ଟର ଆଦି ଗାଡ଼ି ମଟର କାଗଜପତ୍ର ଉପରେ ବରଗଡ଼ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ସହ ଆଲୋଚନା, ମଣ୍ଡି କମିଟି ଗଠନର ଆବଶ୍ୟକତା ଆଦି ବିଭିନ୍ନ ପ୍ରସଙ୍ଗ ଉପରେ ଚାଷୀଙ୍କ ଦାବିକୁ ବିଧାୟକ ନିହାର ରଞ୍ଜନ ମହାନନ୍ଦ ସମୀକ୍ଷା କରିଥିଲେ। ଆସନ୍ତା ଜିଲ୍ଲାସ୍ତରୀୟ ଧାନ କିଣାବିକା ବୈଠକରେ ଚାଷୀଙ୍କ ଦାବି ଉପରେ ବିଚାର କରିବାକୁ ଏବଂ ଆବଶ୍ୟକ ପଡ଼ିଲେ ବିଧାନସଭାରେ ଚାଷୀଙ୍କ ହକ୍ ପାଇଁ ସେମାନଙ୍କ ସର୍ବାଙ୍ଗୀନ ଉନ୍ନତି ସହ କିଭଳି ସୁରୁଖୁରୁରେ ଧାନ ବିକିପାରିବେ ସେ ନେଇ ଉପସ୍ଥାପନ କରିବାକୁ ଅତାବିରା ବିଧାୟକ ମହାନନ୍ଦ ପ୍ରତିଶ୍ରୁତି ଦେଇଥିଲେ। ଏହି ବୈଠକରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସଭାପତି ବୀରେନ କର, ରମଣୀ ଦନ୍ତା, ଟିକଲାଲ ମିଶ୍ର, ବୁଦ୍ଧଦେବ ନନ୍ଦ, କୁବେର ପ୍ରଧାନ, ତ୍ରିଲୋଚନ ନାୟକ, ଶଙ୍କର ପ୍ରଧାନ, ଏସ୍ ବି ସଂକ୍ରାନ୍ତି ରାଓ, ବି ପାପାରାଓ, ଦଶରଥ ଭୋଇ, ସୁଭାଷ ବିଶ୍ୱାଳ, ଭୁବନ ପ୍ରଧାନ, ନରେନ୍ଦ୍ର ପ୍ରଧାନ, ହୃଦାନନ୍ଦ ପାତ୍ର ଏବଂ ଭେଡ଼େନ ବ୍ଲକର ନନ୍ଦିଘୋଷ ମିଶ୍ର, ସୁଦାମ ପାତ୍ର, ନରେନ୍ଦ୍ର ଭୋଇ, ସୁବ୍ରତ ପ୍ରଧାନ, ଲୋକ ଦାସ, କୁନା ପ୍ରଧାନ, ବିଜୟ ଲହରିଆ, ଚୂଡ଼ାମଣି ଛନ୍ଦ, ବୃନ୍ଦାବନ ସାହୁ, ନିର୍ମଳ ପ୍ରଧାନ, ଧର୍ମରାଜ ବିଶ୍ୱାଳ ପ୍ରମୁଖ ଚାଷୀ ଆଲୋଚନାରେ ନିଜ ନିଜର ପ୍ରସ୍ତାବ ଆଗତ କରିଥିଲେ। ଏହା ସହ ଏହି ବୈଠକରେ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ତେବେ ଆସନ୍ତୁ, କେଉଁ କିଏ କ'ଣ କହୁଛନ୍ତି ସେ ନେଇ ଦେଖିବା, ଶୁଣିବା ଏବଂ କିଭଳି ଚାଷୀ ସେମାନଙ୍କର କଷ୍ଟୋପାର୍ଜିତ ଧାନକୁ ସୁରୁଖୁରୁରେ ବିକ୍ରି କରିପାରିବେ ଏବଂ ସରକାର ଘୋଷଣା କରିଥିବା 3100 ଟଙ୍କା କେମିତି ପାଇପାରିବେ, ସେ ନେଇ ଯେଉଁ ଆଲୋଚନା ହେଇଛି, ସେ ନେଇ କିଏ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ବସ୍ତା ଧାନ ମୋରଟା ରେଡି ହେଲା ମାନେ, ମୋର ଟୋକନ ହେଲା ମାନେ ମତେ ବସ୍ତା ଦେବାର କଥା ମାର୍କେଟ ୟାର୍ଡ। ଯଦି ମାର୍କେଟ ୟାର୍ଡ ମତେ ବସ୍ତା ନାଇଁ ମିଳିଲା, ସେଟାର ଲାଗି ସେ ମିଲର ବି ଦାୟୀ ହେବା ଆର୍ ସେ ମାର୍କେଟ ଯେ ଚଲଉଥିବା ମାର୍କେଟ ଇନଚାର୍ଜ ସୋସାଇଟି ଦାୟୀ ହେବାର କଥା। ପହଲା ବସ୍ତାର ସମସ୍ୟା ବଡ଼ ସମସ୍ୟା, ସବେ ଜାଣିଥିବେ। ଆଉ ଦୁଇ ନମ୍ବର କଥା, ପ୍ରତ୍ୟେକ ଆରଏମସି ଇନଚାର୍ଜ ଯେନ୍ମାନେ ଅଛନ୍, ମାର୍କେଟ ଇନଚାର୍ଜ ମାନେ, ସେମାନେ ଇହାଦେ ଦଲାଲ ରାଜନୁ ପିସିକିରି ଅଛନ୍। ଇନୁ ସବେ ଜାଣିଥିବେ ଯେ ସେ ଇନଚାର୍ଜ ମାନଙ୍କୁ ଭଲସେ ତାଗିଦ କରାବେ ବୋଲି ଆମର ବିଧାୟକ ଆମକୁ ଆଶା ଭରସା ଲାଗୁଛି। କାହିଁକି ଲାଗି ବେଲେ ପହଲା ଯେତେବେଲେ କାର୍ଡ ତ ନାଇଁ କାଟବାର କଥା, ଆମେ ଭୁଲ କାମ କରୁଛୁ, କାର୍ଡ କାଟୁଛୁ। କିନ୍ତୁ କାର୍ଡ ଯେତେବେଲେ ବି କଟା ଲାଗୁଛେ ଟୋକନର ଇଆଡ଼ ସିଆଡ଼ ଲାଗି, କାର୍ଡ ଧାନ ପଛେ ହଉଥିବା ଟୋକନ ଯଦି ବି ଆଗ ପଳେଇ ଆଇଲା, ସେଥିଲାଗି କାର୍ଡ କଟା ହଉଛି। ଆମେ ଚାଷୀମାନେ ବି କାଟୁଛୁ, ସେଟା ଆମେ ମାନୁଛୁ। କିନ୍ତୁ ସେମାନେ ଚାଷୀକେ ଟାଇମ୍ ଦଉଛନ୍ ଆଉ ବେପାରୀ କାର୍ଡ ଆଗ କାଟୁଛନ୍, ଯେନ୍ଥିଲାଗି ସମ୍ପୂର୍ଣ୍ଣ ମାତ୍ରାରେ ଚାଷୀ ବେପାରୀ ନୁ ଆର୍ ମିଲର ନୁ ଶୋଷଣ ହଉଛି। ତ ଇ ଭୁଲଟା ଯେନ୍ତା ଆଗାମୀ ଦିନ କେ ମାର୍କେଟ ଚଲବା ବେଲେ ନାଇଁ ହେବା, ସେଟା ଆମର ଆଶା। ଯେହେତୁ ଡବଲ ଇଞ୍ଜିନର ନୂଆ ସରକାର ଆଇଛନ୍, ଗୋଟେ ଚାଷୀ ବିଧାୟକ ଆମେ ପାଇଛୁ, ଏତିକି ଆଶା।
ବୋଲି ଭାବୁଛୁ। ଆମେ ଦେଖୁଛୁ ଯେ ଆମେ ଯେ ମାର୍କେଟ ୟାର୍ଡକେ ଧାନ ନେମା, ସେ କେନ୍ କଣ୍ଡିସନରେ ନେମା, 17 ବସ୍ତା ନେବା କି 18 ହେବା କି 20 ହେବା। କାହିଁ ତ ଥଣ୍ଡା ମାସ, ଥଣ୍ଡା ମାସ ବେଲେ 20, 22, 23 ହେବା। ତ ମାର୍କେଟ ଯଦି ଏଣ୍ଟ୍ରି ନାଇଁ ହେଲା ବେଲେ।
ଚାଷୀ ପାଖେ ଭିତ୍ତିଭୂମି ନାଇଁ ସେ ଶୁଖାବା କି କାଣା କରବା, ପ୍ୟାକ୍ସ ପାଖେ ବି ଗୋଡାଉନ୍ ନାଇଁନ, ତ ସେଟା ଟିକେ ଆଜ୍ଞା ଆମକୁ ସମସ୍ୟା ସମାଧାନ କରିବେ। ମାନେ ଏତେ କରୁଛନ୍ ଦୁର୍ନୀତି ଯେ ସେଟା ଆମେ ସବୁ ଚାଷୀ ଭାଇମାନେ ଜାଣିଛୁ। ବସ୍ତା ଆମକୁ, ଆମେ ଯେହେତୁ ଧାନ ଦଉଛୁ ବୋଲେ ଆମକୁ ବସ୍ତା ମିଲବାର କଥା, ତ ଅନୱାର ମାର୍କେଟରେ ମିଲବା ବୋଲୁଛନ୍, ଫଟା ବସ୍ତା ଆଣିକି ପକେଇଦେବେ। ସେଟା ଚାଷୀମାନଙ୍କୁ 500 ଆଇଛେ ବୋଲେ ଟ୍ରକରେ ଗୋଡାଉନ୍ ଆଇଛେ ବୋଲେ 500 ବସ୍ତା ହେଇଯିବା, ଚାଷୀମାନେ ଥିବେ 2000 ବସ୍ତା ମାଗୁଥିବେ ସମସ୍ତେ। ଇଆଡ଼େ ଧାନ ଭରବାର ଥିବା, ଲେବରର ବି ସମସ୍ୟା ଥିସି, କାରଣ ଲେବର ଆମେ ସଦାବେଳେ ବଲାଙ୍ଗୀର ଲାଇନ୍, ବଲାଙ୍ଗୀର ଜିଲ୍ଲାକେ ଡିପେଣ୍ଡ କରୁଛୁ, ତ ଲେବର ମାନେ ପଲାମୁ କରିଥିବେ, ଇଆଡ଼େ ବସ୍ତା ଆମ ପାଖେ ସର୍ଟେଜ ଥିସି। ସେଟା ଟିକେ ଆଜ୍ଞା ଆପଣ ସମାଧାନ କରିବେ।
ଚାଷୀମାନଙ୍କର କଥା, ସେ ଗୋଟେ ଚାଷୀ ହିସାବରେ ପଛେ ନେତା ପଛେ ନେତା, ଆଗ ଚାଷୀ। ଚାଷୀ କଥା ଏତ୍କି ବରଷ, ଦୀର୍ଘ 10 ବରଷ ହେଲାନ ଆମର ଅଛନ୍। ଇହାଦେ ଚାଷୀର କଥା ଭଲ ଭାବରେ ଉପଲବ୍ଧ କରିବେ ଏବଂ ଚାଷୀ କେ ସହଯୋଗ କରିବେ ବୋଲିକି ମୋର ଧାରଣା। ମୋର ଅନେକ ବକ୍ତା ମାନେ ଅନେକ କଥା କହିଗଲେ। ବସ୍ତା ଗୋଟେ ଆମ ଚାଷୀମାନଙ୍କର ଲାଗି ବଡ଼ ସମସ୍ୟା। ଆମେ ସେ ଭାଇ କହୁଥିଲେ ଯେ ଦଲାଲକେ ନା ଧରିଲେ ଆମେ ଚାଷୀ ବସ୍ତା ନାଇଁ ପାଇବା। ଭେରି ଗୁଡ୍, ଆମେ ଦଲାଲକେ ଧରିଲୁ। ଯେନ୍ ଅନେକ ଚାଷୀ, 75% ଚାଷୀ ଦଲାଲକେ ଧରୁଛନ୍। ମୁଁ କ୍ୟାପେବୁଲ ହେ, ମୋର ଓନ୍ ପଇସାକୁ ମୁଇଁ ଘିନିକିରି ଆଣୁଛେ, ଆର୍ ସେଇଟା ଯଦି ମାର୍କେଟରେ ପକାଲି ଆରୁ ସେ ବସ୍ତା ଯଦି ଗଲା ତ ପଇସା ସେ ଆଇଦର ମୋତେ ସେଇ ପାର୍ଟିକୁଲାର ବସ୍ତା ୱାପସ କରବାର କଥା, ନତୁବା ତାର ସେଥିରେ ଯେତିକି ଦାମ ଅଛି କି 50% ଦାମ କି କେତି କରି କଷିକିରି ମୋତେ ପଇସା ଦେଇଦେଲେ ଚାଷୀଟା ହେତା। ତ ନାଇଁ ଦେବାର ତାକୁ ନିଜେ ମାଗିଗଲେ ଫଟା ବସ୍ତା ନିକଲ ବୋଲିକିରି ଅନେକ ମିସବିହେଭ ବି କରୁଛନ୍ ଅନେକ ଚାଷୀମାନଙ୍କୁ। ଏଇଟା ଆପଣମାନେ ସବୁ ମାର୍କେଟ ମାନକେ ଏଇଟା ହଉଛି। ମାନେ ଆମର ବସ୍ତା ସମସ୍ୟା ବଡ଼ କଥା ରହୁଛେ। ଏଠି ତ ଆମେ ସପ୍ଲାଏ କରମୁ, ମିଲର୍ସ ବାଲେ ଦେବେ ବୋଲିକିରି ଆର ଥର ଗୋଟେ ପ୍ରତ୍ୟେକ ମାର୍କେଟ ୟାର୍ଡ ମାନକେ ସଚେତନତା କରିଥିଲେ ଯେ ସେନ କାଣା କରିଥିଲେ, ସଚେତନ ପରିବର୍ତ୍ତେ ଅଚେତନ କରିନେଲେ ସମସ୍ତଙ୍କୁ ଯେ ବସ୍ତା ସରକାର ମୁଇଁ ଦେବୁ ବୋଲିଦେଲା, ତାର ମିଲର୍ସ ବାଲେ ଦେବେ ବୋଇଲେ। ମିଲର୍ସ ବାଲେ ଯେନ୍ଟା ଦଉଛନ୍ ସେଟା ଫଟା ବସ୍ତା ଦେଇଛନ୍। ସେ ବସ୍ତା ଯଦି ଆନବେ ବୋଲେ ସେଠି 20 କେଜି କି 30 କେଜି ଧରୁଛେ, ପାର ବ୍ୟାଗ୍ 10 ଟଙ୍କା ଲାଗୁଛେ, ଲୋଡ଼ିଂ ଅନଲୋଡ଼ିଂ ଟ୍ରାନ୍ସପୋର୍ଟିଂ 10 ଟଙ୍କା ଲାଗୁଛେ। ସେ 20 କେଜି ବି ସେ 20 ଟଙ୍କା ଲାଗୁଛେ, 40 କେଜି ବି ସେ 20 ଟଙ୍କା ଲାଗୁଛେ। ତାପରେ ସେଇ ବସ୍ତା ନେବ ଯେନ୍ ମାନେ ଧାନ କଟା ବାଲେ ଲେବର ମାନେ ଯେନ୍ କାଟିଛନ୍, ସେଟା 20 କେଜି ବି ଆମକୁ ସେ 110 ଟଙ୍କା କି 120 ଟଙ୍କା ଦେବାର ପଡୁଛି। ଇ ପ୍ରକାର ଆମେ ବସ୍ତା ଦ୍ୱାରା ଆମେ ଅନେକ ଭାବରେ ଶୋଷିତ ହଉଛୁ ଚାଷୀମାନେ। ଆପଣମାନେ ଏଇଟା ମୁଖ୍ୟ ମାନେ ମୁଦ୍ଦା କରିବେ ବୋଲିକି ମୋର ଆଶା।
ନମସ୍କାର। ସେଟା ମୁଁ ଏଇଟା କହିବା ଚାହୁଁଛି ଯେ ଚାଷୀର ଏବେ ଯେଉଁ ଏଫଏକ୍ୟୁ କ୍ୱାଲିଟି ଦେବା ଲାଗି କହୁଛନ୍, ସେ ଧାନ ଶୁଖାବା ଲାଗି ସେ ମେସିନ୍ ମାନେ ଯେନ୍ ଅଛି, ସେଇଟା ବି ସବସିଡିରେ ଟିକେ ଆଭେଲେବଲ୍ କରୁନ୍ ଚାଷୀମାନଙ୍କୁ। ଡ୍ରୟାର ମାନେ ଅଛି, ଆଟା ମାନେ ଅଛି, ସବୁ ଅଛି, ବହୁତ ଜିନିଷ ଅଛି। ଆମର ସାଉଥରେ ଯେନ୍ ଅଛି, ସେ ଆନ୍ଧ୍ରାନ ସେ ମିଲର ମାନଙ୍କର ଅଛି। ସେଇଟା ସେ ଡ୍ରୟାର ରଖିକରି ସେଇଟା ଷ୍ଟୋର କରୁଛନ୍, ଡ୍ୟାମେଜ ନେଇ ଯାବା। ସେଇଟା ବି ସେ ମେସିନ୍ ମାନେ ସାନ ସାନଟା ଅଛେ, ସବସିଡିରେ ସେଇଟା ବି ଚାଷୀମାନଙ୍କୁ ଆଭେଲେବଲ୍ କରୁନ୍।
ଟୋକନ ନାଇଁ ଆସବାର, ଆଉ ଯାହା ଧାନଟା ଅମଳ ନୁହେଁ କରି ସାରେ ତାର ଟୋକନ ଆସୁଛେ। ତ ମଣ୍ଡିରେ ଦୁଇ କଣ ଧାନ ଏକା ସାଙ୍ଗେ ପଡୁଛେ, ସେନୁ ବିକବାର ସମସ୍ୟାଟା ଆମର ଆରମ୍ଭ ହେଇଯାଉଛି ଚାଷୀର। ଇଟା ଟୋକନର ପୂର୍ବରୁ କାର୍ଡ ସିଷ୍ଟମ ଥିଲା ଆମର, ଯେନ୍ଟାକି ଧରାଯାଉ ଗୋଟେ ଚାଷୀ ଯଦି 100 କୁଇଣ୍ଟାଲ ଧାନ ବିକବାର ଅଛି, ସେ ଯୁଡ଼େ ତିନିଟା ଫେଜରେ ବିକି ପାରୁଥିଲା। ତ ମୋର କହିବାର ଉଦ୍ଦେଶ୍ୟ ହଉଛି, ଟୋକନର ଅବଧିଟା ଯେନ୍ ଆମର ମାସେ କି କେତେ ରହୁଛେ, ଟୋକନର ଅବଧିଟା ସେ ଚାଷୀଟା ଧାନ ବିକି ସାରବା ଯାକ ରହୁ, ଏଇଟା ମୋର ମତାମତ ହେ।
ଆଜ ନାଇ ମାନେ କୁଡ଼ିଛନ୍, କେନୁ ଧାନ ରଖବେ ଯେ ସେ ଧାନଟା ସେ ଜାଗା ବି ନାଇନ। ସେ ଆଜି 10-15 ଦିନ ମାର୍କେଟ ଖୋଲବାର ଅଛି, ଆଜ ନାଇ ମାନେ କୁଡ଼ି କୁଡ଼ି ସବୁ ବ୍ୟବସ୍ଥା କରୁଛନ୍। ସେ ବାହାର ପଡ଼ିଛି, ଗେଟି ପଡ଼ିଛି, ସବୁ ପଡ଼ିଛି। ହେ ମାର୍କେଟ ଭିତରେ ଯେନ୍ ହିସାବେ ଧାନ ପଡ଼ବା ଯେ ସେ ହିସାବେ ଟିକେ ଆପଣ ଟିକେ ଦେଖୁନ୍। ଆର୍ ଗୋଟେ କଥା, ଆମର ସେ ବାବୁଟେ ଯେନ୍ କହିଛି, ମୌଜର ମେସିନ୍ଟା ଯେନ୍ ବାହାରିଛି ଆଜି ଏପିରେ, ସେଟା ସରକାର ଏନୁ ଯୋଗେଇ ଦଉଛି। ଦୁଇ ଦୁଇ ମାର୍କେଟ କି ଗୋଟେ ଗୋଟେ ଲେଖା ଆମର ଯେନ୍ ଏମସି ଦରକାର ଅଛି, 30 ଏମସିର ଧାନ କାଟିଲେ ସେ 1.5 ଘଣ୍ଟା ଭିତରେ ଆମର ଯେନ୍ 17 ଏମସି କି 16 ଏମସି କି ବାହାରି ଯିବା। ଘଣ୍ଟା କି 2500 ଟଙ୍କା ବୋଲିକି ଗୋଟେ ରେଟ୍ କରାହେଇଛି। ସେଟା 13.5 ଲାଖ ଟଙ୍କା ଆଜ୍ଞା। ସେ 13.5 ଲାଖ ଟଙ୍କା ଇନୁ ବି ଟିକେ ସବସିଡିରେ ଚାଷୀମାନଙ୍କୁ ଯୋଗେଇ ଦେଲେ, ଯେନ୍ ଯେନ୍ ବଡ଼ ବଡ଼ ଚାଷୀ ଅଛି, ଗୋଟେ ଗୋଟେ ଆନିକରି ରଖବେ, ତାର ଚାଷୀମାନଙ୍କୁ ଭଲ ସୁବିଧାଟେ ମିଲବା। ସେ ବଡ଼ା ନେଇକରି ସେ କରିବେ ବୋଲିକି ମୁଇଁ ଆଶା। ଆପଣ ଟିକେ ସେ ସବସିଡି, ସେଟା ହାର୍ଭେଷ୍ଟର କେନ୍ତା ସବସିଡି କରୁଛନ୍ କି, ଏଇଟା ବି ଟିକେ ସବସିଡି କଲେ ସବେ ଆନିକରି ଗୋଟେ ଗୋଟେ ରଖମା, ଯେନ୍ ଚାଷୀ ପାରିବେ। ହଁ।
ଗୃହ 24 ବରଷରେ ଧାନ ପ୍ରକ୍ରିୟା କିଣାବିକା ବ୍ୟବସ୍ଥା ଭିତରେ ଆମେ ସମସ୍ତେ ଚାଷୀମାନେ ଆଜ ତକ ବିଭିନ୍ନ ସମସ୍ୟା ଦେଖୁଛୁ। ବିଗତ ସରକାର 6 ମାସେ ଗୋଟେ ଗୋଟେ ରୁଲ୍ ଆଣିଲା, ଗୋଟେ ଟ୍ରାଏଲ୍ ବେସିସ୍ରେ ବିଭିନ୍ନ ପ୍ରକାର, କେତେବେଳେ ପରିଚୟ ପତ୍ର ବଦଲାବାରଟା, କେତେବେଳେ ବିଭିନ୍ନ ପ୍ରତି ସିଜନରେ ଚାଷୀର କାମ ଲାଗି ଆସିଛି। ଚାଷୀ ଧାନ ବିକବା ଲାଗି ଯେତିକି କାମ ଲାଗୁଛି ପ୍ରତି ସିଜନରେ, ସେଟା ସବୁ ଚାଷୀମାନଙ୍କୁ ଅତିଷ୍ଠ ଲାଗୁଛି। ବର୍ତ୍ତମାନ ମୋର ରିକ୍ୱେଷ୍ଟ ସରକାରକେ ବା ଆମର ବିଧାୟକଙ୍କୁ ଯେ ଚାଷୀ ଥରେ କାଗଜପତ୍ର ବନାଲେ ଅନ୍ତତଃ 5 ବରଷ ତକ ବିକି ପାରୁ ବା 4 ବରଷ ତକ ତାର କାଗଜପତ୍ର ଓକେ ରହୁ, ସେ କିସମର ବ୍ୟବସ୍ଥା ହଉ। ରେଜିଷ୍ଟ୍ରେସନ ବ୍ୟବସ୍ଥାକେ ଠିକ୍ ଲାଇନ୍ରେ ନିଆଯାଉ ଯେ ଚାଷୀ ବିଗତ ଦିନରେ ହଇରାଣ ନାଇଁ ହେବା। ଦ୍ୱିତୀୟ ନମ୍ବର କଥା, ଦୀର୍ଘ 24 ଦିନ 24 ବର୍ଷର ବିକ୍ରି ବ୍ୟବସ୍ଥା ଭିତରେ ଚାଷୀ 80% ଚାଷୀ ସମସ୍ତେ ଦଲାଲି ବ୍ୟବସ୍ଥା ଭିତରକେ ଆମେ ପଳେଇ ଆସିଛୁ। କିଏ ସାହସ କରି ନାଇଁ ପାରବା ଯେ ଧାନ ନିଜର ଧାନକେ ବିକି ପାରମୁ ବୋଲିକରି। ଇ କିସମ ସରକାରଟେ ଆମେ ପାଇଥିଲୁ, କିନ୍ତୁ ବିଗତ ବର୍ତ୍ତମାନ ଯେନ୍ ସରକାର ଆଇଛେ, ସେ କିସମ ମାନସିକତା କେନ୍ତା ଚାଷୀର ଦୂର ହେବା, ସେଥିର୍ଲାଗି ଚାଷୀ ଠିକ୍ ଭାବେ ଧାନ ଯେନ୍ତା ମାର୍କେଟରେ ବିକବା ତାର ଲାଗି ଗୁରୁତ୍ୱ ଦିଆଯାଉ। ଏବଂ ଗଭର୍ଣ୍ଣମେଣ୍ଟର ଯେନ୍ ଗାଇଡ଼ଲାଇନ୍ ମାନେ ଆସୁଛି, ତାହାକେ ଜିଲ୍ଲା ପ୍ରଶାସନ, ବିଗତ ଦିନରେ ବି ଆମେ ଦେଖିଛୁ ଯେ କେନ୍ସି ସରକାର ଯେନ୍ ଯେନ୍ ଗାଇଡ଼ଲାଇନ୍ ଆସି, ସରକାର କର୍ମଚାରୀମାନେ ପହଲା ସେ ଗାଇଡ଼ଲାଇନ୍କେ ନା ମାନ ଆର୍ ପିସି କାରବାର ବହୁତ ଜୋରରେ ଚାଲିଥିଲା, ତାହାକେ ବି ରୋକାଯାଉ। ଦୁଇ ନମ୍ବର କଥା ଯେ ଗୋଟେ ଚାଷୀ ଆତ୍ମବିଶ୍ୱାସ ତାର ବଢ଼ୁ ଯେ ମାର୍କେଟ ୟାର୍ଡ଼କେ କମ୍ ସେ କମ୍ ଇ ସରକାର ଅଛି ବୋଲେ ମୁଇଁ ବିକି ପାରଲି, ଇ କଥାଟି ଗୋଟେ ସାଧାରଣରୁ ସାଧାରଣ ଚାଷୀ କହିପାରବା। ଇ କିସମର ବ୍ୟବସ୍ଥାଟେ ହଉ, ଇ ଆଶା ମୁଇଁ ରଖୁଛେ ଯେ ଆଗାମୀ ଦିନରେ କିଛି ଗୋଟେ ବ୍ୟବସ୍ଥା ହଉ ଯେ ଠିକ୍ ଲାଇନ୍ରେ ଯାଉ, ଯେ ଚାଷୀ ନିଜର ଧାନକେ ମାର୍କେଟ ୟାର୍ଡ଼ରେ ବିକୁ। ଆର୍ ଚାଷୀ ବି କସସ ହେଇ ସାରିଲାନ ଯେ ବିଗତ ଦିନରେ ଯେତେ ଧାନ ବିକୁଥିଲୁ ଧୋଇଲ ମାଏଲ ଉଦା ଉଦିକରି ଆଣୁଥିଲୁ, ବର୍ତ୍ତମାନ ଚାଷୀ ସମସ୍ତେ ଶୁଖେଇକରି ଆନବାର୍ ଲାଗି ବ୍ୟବସ୍ଥା ହେଇଛେ। 80%, 60% ଚାଷୀ ଶୁଖାବାର ମାନସିକତା ତିଆରି ହେଇଯାଇଛି। ତ ବେଶୀ ବଡ଼ କଥା ନୁହେଁ, ଚାଷୀ ଯଦି ଚାହେବା ନିଜର ଧାନକେ ମାର୍କେଟ ୟାର୍ଡ଼ରେ ନିଶ୍ଚିତ ଭାବେ ବିକି ପାରବା। ଗାଇଡ଼ଲାଇନ୍କେ ଯଦି ପ୍ରଶାସନ ଠିକ୍ ଭାବେ ଫଲୋ କରବା ଆଉ ଯେନ୍ମାନେ କର୍ମଚାରୀ ଯଦି ଠିକ୍ ଭାବେ କାମ କରିବେ, ନିଶ୍ଚିତ ଭାବେ ଆଗାମୀ ଦିନରେ ଧାନ ବିକ୍ରି ହେଇପାରବା। ସେ ତାକେ ଦୃଷ୍ଟି ରଖିକରି ଗାଇଡ଼ଲାଇନ୍ ଉପରେ ଜୋର ଦେବେ ଏବଂ ଚାଷୀକେ ଠିକ୍ ଭାବେ ବିକାବାର ଲାଗି ବ୍ୟବସ୍ଥା କରିବେ।
ଆମେ ଧାନ ମାର୍କେଟକେ ନେଲା। ଆଜି ମାର୍କେଟରେ ଟେକ୍ ନାନ, ଆଜ ମିଲରର ଗାଡ଼ି ନାନ, ଆଜ ଅମକା ନାନ, ଢିମକା ନାନ। ଧାନ ମାର୍କେଟରେ 17 MC ମାର୍କେଟରେ ଧାନ ଆମେ ପକେଇଦେଲା। ସେନୁ ଯଦି ମାର୍କେଟର ଗୋଦାମର ବ୍ୟବସ୍ଥା ନାନ ଆର୍ ଅଦିନିଆ ବର୍ଷା ହେଲା କି ପାଣିପାଗ ପ୍ରତିକୂଳ ହେଲା, ସେ ଧାନ ଭିଜିଗଲା। 4 କିଲୋମିଟର, 5 କିଲୋମିଟର, 7 କିଲୋମିଟର ଦୂରିଆରୁ ଚାଷୀ ଯିବା, ମେଘ ହେଲା ଇହାନି ଯେନ୍ତା ଆସବା ମେଘ ବୋଲଛନ୍, ହେନ୍ତା ଯଦି ଆସିଲା ତିରପାଲ ନାନ ବୋଲେ ସେ ଧାନଟା ଯଦି ଭିଜିକିରି ଯେନ୍ ଗଜା ହଉଛି, ସେଥିର୍ଲାଗି ଚାଷୀ ଦାୟୀ ଆଜ୍ଞା। 17% MCରେ ନେଇଯିବା ସେ ଧାନ। ଏଥିର୍ଲାଗି ବ୍ୟବସ୍ଥା କରାଯାଉ। ଧାନ ଯଦି ଚାଷୀ 17% MCରେ ନେଲା, ତାର ଧାନ ତାକେ ଓକେ କରିକି ଦିଆଯାଉ। ଭିଜିଗଲା, ଯେତିକି କ୍ଷତି ହେଲା ସେଟା ଗଭର୍ଣ୍ଣମେଣ୍ଟ ବହୁ କି ମିଲର ବହୁ ଆଜ୍ଞା।
ରହୁ। ଆର୍ ଧାନ ଶୁଖାବା ଟ୍ରାକଟା ତ ଏକ ନମ୍ବର ବଢ଼ିଆ କଥାଟି କହିଲେ ଆମର ଯେନ୍ଟା ଆଜ୍ଞା ମାନେ କହିଲେ, ଶେଖର ଭାଇ ବି ଯେନ୍ କଥା କହୁଥିଲା କି ପାପାର ବଡ଼ ଭାଇ ଯେନ୍ କହୁଥିଲେ ଯେ ଧାନ ଶୁଖାବାଟା ଛୋଟ ମିନି ଟ୍ରାକ୍ ଯଦି ହେଇପାରୁଛେ ସରକାର ଆଡ଼ୁ, ତାହାକେ ସବସିଡିରେ ଆମେ କରେଇ ପାରିଲେ ଭଲ ହେତା। ତ ଏଇଟା ମାନେ ବଡ଼ ବ୍ୟବସ୍ଥା।
ଯେନ୍ଟାକି ଚାଷୀମାନଙ୍କ ଲାଗି ଆଜ୍ଞା ଅସୁବିଧା ନାଇଁ ହେବ ବୋଲିକିରି ଆମର ଆଶାର ଭରସା ନିହାତି ରହିବାର କଥା। ଆର୍ ଧାନ ବିକ୍ରି ଉପରେ ନିହାତି କହମା ଯେ ବର୍ତ୍ତମାନ ସରକାର 3100 ଘୋଷଣା କରିଛନ୍ ଆର୍ ଦେବାର୍ ଲାଗି ପ୍ରସ୍ତୁତି ତାଙ୍କର ଚାଲିଲାନ। ସେଟା ଆମର ଚାଷୀମାନଙ୍କର ଲାଗି ଗୋଟେ ଖୁସିର କଥା ହେ। କିନ୍ତୁ ଆମେ 3100 ଟଙ୍କା କେନ୍ଥି ପାଏମା? ଶୁଣବାର୍କେ ମିଲୁଛେ ଯେ ବର୍ତ୍ତମାନ ସରକାର ଯେ ଆମର କୁଇଣ୍ଟାଲ କାଟିଦେବା ଠିକ ହିସାବେ ଧାନ, ଏଫଏକ୍ୟୁ ଧାନ ଯେନ୍ଟା କହୁଛନ୍, ଗୋଟେ ଗ୍ରୀନ୍ ଆନାଲାଇଜର ମେସିନ୍ଟେ ଗୋଟେ ସବୁ ମାର୍କେଟ ୟାର୍ଡକେ ଆଇଲାନ। ଏଇଟା ଆମେ ଚାଷୀମାନଙ୍କୁ ଆଗରୁ ସଚେତନ କରବାର ଦରକାର ଅଛି। ଯେନ୍ ଗ୍ରୀନ୍ ଆନାଲାଇଜର ମେସିନ୍ର ଯେନ୍ ଅପରେଟିଂ ଯେ ବି କରବା, ଆମେ ତ ଜାଣିଥିଲୁ ଏଫଏକ୍ୟୁ ଧାନ ଯେ ସବୁ ଧାନ ମିଶି ସାରିଲା ପରେ ଏଫଏକ୍ୟୁ ହେସି, ଯେନ୍ଟାକି ଚାଷୀ ବର୍ତ୍ତମାନ ଏତ୍କି ଦିନ ଯାଇକି ବି ଯେନ୍ ଆଦାୟ କରୁଛେ, ହାରଭେଷ୍ଟରରେ କାଟୁଛେ ଆଉ ଆମର ସେ ଇଥିରେ ମଡ଼ଉଛୁ, ଆମେ ଥ୍ରେସରରେ ମଡ଼ଉଛୁ। ଆମେ ଚାଷୀମାନେ ଆଗ ଖଲାରେ ଆଉ ନାଇଁ ମଡ଼ାବାର କି, ଯେନ୍ଟାକି ଗୋଡ଼ ପୋଲ ବେଲ୍ ଆମର ଥ୍ରେସରରେ ବି ଅଲଗା ହେଇଯାଉଛେ ଆର୍ ହାରଭେଷ୍ଟରରେ ବି ଅଲଗା ହେଇଯାଉଛେ। ନିହାତି ଖାଲି ମକ୍ସଚରର କଥା ଆସିଲା, ଆମେ ଚାଷୀମାନେ ବି ସବୁ ସଚେତନ ହେଇସାରିଲୁନ। ବିଗତ ସରକାର ଆମକୁ ଯେନ୍ତା କେଚକେଚା କରିକି ଧାନ ବିକ୍ରି ବ୍ୟବସ୍ଥାରେ ଯାହା ଯାହା ବି କରିଛି, ଟୋକନରୁ ଆରମ୍ଭ କରିକିରି ଆମର ବିଭିନ୍ନ ସମସ୍ୟା, ସେଟା ଇ ସରକାରରେ ଆଗକେ ନାଇଁ ରହୁ। ଏଇଟା ନିହାତି ମୁଇଁ ଯେହେତୁ ଇ ଅଞ୍ଚଳର ଚାଷୀ ସାଙ୍ଗେ ସଦା ସର୍ବଦା ଅଛନ୍ ମାନ୍ୟବର ବିଧାୟକ, ସେ ଚାଷୀମାନଙ୍କର ସାଙ୍ଗେ ରହିବେ। ଆର୍ ଚାଷୀ କେନ୍ତେ ଆଗାମୀ ଦିନରେ ତାର ଯେନ୍ ପରିଶ୍ରମ କରିକି ଧାନ ମୁଠେ ପାଇଛେ, ସେଟା ଯେନ୍ତା ବିକି ପାରବା, ସବୁବେଳେ ଚାଷୀମାନଙ୍କର ସାଙ୍ଗେ ରହିବେ। କିଛି ବିଶ୍ୱସ୍ତ ସୂତ୍ରରୁ ଜଣା ପଡ଼ିଲାନ ଯେ ଟୋକନ ସମସ୍ୟା ଜିଲ୍ଲାପାଳ ଲେଭେଲ ପରେ ବଢ଼ାଯିବା କମାଯିବା, ସେଟା ଆମର ଚାଷୀମାନଙ୍କର ଲାଗି ଗୋଟେ ବଢ଼ିଆ ଜିନିଷ। ସେଟା ବି ଦେଖୁନ୍, ଆମେ ଗୋଡ଼ଭଗା ମିଟିଂରେ, ଗୋଡ଼ଭଗାରେ ଗୋଟେ ଆମେ ଷ୍ଟ୍ରାଇକ୍ କରିଥିଲୁ ଚାଷୀମାନେ। ଆଉ ସେ ଚାଷୀମାନଙ୍କର ମିଟିଂକେ କି ଆନ୍ଦୋଳନକେ ଯେନ୍ ସରକାରୀ ଦଳ ସେତେବେଳେ ଥିଲା, ସେ ଏମଏଲଏ ମନ୍ତ୍ରୀମାନେ ଆସିକିରି ଆମକୁ ଠକି ଦେଇଛନ୍। ଆର୍ ଆଜି ମୁଇଁ ନିହାତି ଚାଷୀମାନଙ୍କର ତରଫରୁ ମାନ୍ୟବର ବିଧାୟକକେ ନିହାତି ମୋର ଅନୁରୋଧ ରହିବା, ଚାଷୀମାନଙ୍କର ତରଫରୁ ସରକାର ଯେନ୍ଟା ବି ବିଧି ବ୍ୟବସ୍ଥା କରିଛନ୍, 3100 ଧାନ ଦେଇଦେଲେ ନା ହୁଏ। ଆମେ ଯେନ୍ ଧାନ ବିକୁଥିଲୁ, ଯେନ୍ ପ୍ରକାର ବିକୁଥିଲୁ, ସେଥିପ୍ରତି ବି ଧ୍ୟାନ ଦେବେ ବୋଲିକରି ମୁଇଁ ମାନ୍ୟବର ବିଧାୟକ ଚାଷୀମାନଙ୍କର ତରଫରୁ ଅନୁରୋଧ ରହିବା।
ସରକାର ହେଲା ଆମ ବସ୍ତା ଟଙ୍କାଟେ କେନ୍ସି ଚାଷୀ ନା ପାଇ। କିଏ କିଏ ପାଇଛନ୍ କାଇଁ? ଯଦି ଆମର ବସ୍ତାରେ ଧାନ ନେବେ, ଟିକେ ବସ୍ତାର ପଇସା ଆମକୁ ଦେଲେ ଭଲ ହେବା। ସହିତ ଲଢ଼େଇ କରୁଥିଲୁ, ଆପଣ ବି ଆମ ସାଙ୍ଗେ ଥିଲେ। ଆର୍ ଅତାବିରା ବ୍ଲକ ଆର୍ ଭେଡ଼େନ ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହେଇଥିଲା। କିନ୍ତୁ ରିଲାଏନ୍ସ ବୋଲିକିରି ଗୋଟେ ଚୋର ବୀମା କମ୍ପାନୀ ଅଛି, ସେ ଆମକୁ ବୀମା ଦେବାରେ ଠକି ନେଇଛେ। ଆର୍ ଆମେ ଇନପୁଟ ସବସିଡି ଲାଗି ବି ଦାବି କଲୁ, ସେ ସରକାର ଇନପୁଟ ସବସିଡି ନା ଦେଲେ ଆମେ ତାହାକେ ଲେହେଟେ ନେଇ। କମ ସେ କମ ଆମର ଦୁଇ ବ୍ଲକକେ ଟିକେ ଇନପୁଟ ସବସିଡି ଦେବାର ଲାଗି ଆପଣ ଯଦି ପଦକ୍ଷେପ ନେତେ ବେଲେ ଭଲ ହେବ।
ସେ କଥାକେ ବି ଫେର୍ ରିପିଟ୍ କରୁଛେ ଯେ କେତେ ମକ୍ସର ରହିବାର କଥା, କେତେ ଫୁଲ୍ ରହିବାର କଥା, ଏଇ ଜିନିଷଟା ନିଶ୍ଚିତ ରୂପରେ ଜିଲ୍ଲା ପ୍ରୋକ୍ୟୁରମେଣ୍ଟ ମିଟିଂରେ ଆମେ ଆଲୋଚନା କରମୁ। ଆଉ ତାର ବାହାରେ RMC ତରଫରୁ ଯେନ୍ ସଚେତନର କଥା କୁହାଯାଇଛି, ମାନେ ସଚେତନ କରବାର କଥା ଯେ ଗ୍ରେନ୍ ଆନାଲାଇଜର ଲାଗୁ କି ଯାହା ବି ଲାଗୁ, ଆମେ କାଣା କଲେ ଚାଷୀ ଠିକ୍ ହିସାବରେ ତାର ଧାନ ବିକ୍ରି କରିପାରିବେ, ଯେନ୍ ସଚେତନ କରବାର କଥା, ପ୍ରତ୍ୟେକ ଚାଷୀଙ୍କୁ ସଚେତନ କରବାର ବ୍ୟବସ୍ଥା କରାଯିବ। ଏଇ କଥାଟାକେ ମୁଇଁ ଜିଲ୍ଲା ସ୍ତରରେ ମୁଇଁ ପ୍ରୋକ୍ୟୁରମେଣ୍ଟ ମିଟିଂ ହେବାର ଆଗରୁ ଆପଣମାନଙ୍କର ମତ ଏଇଟା ମୁଇଁ ନେଇକିରି ଯାଉଛି ଯେ ଜିଲ୍ଲା ପ୍ରୋକ୍ୟୁରମେଣ୍ଟ ମିଟିଂରେ ଏଇ କଥାକେ ମୁଇଁ ରଖ୍ମି ଆଉ ଲାଗୁ କେନ୍ତା କରି ହେବା ସେଟା ମୋର ଜିମ୍ମେଦାରୀ। ତାର ବାହାରେ ବସ୍ତାର କଥା ଲାଗି ସବୁବେଳେ ଲଢ଼ି ଆସିଛୁ। ନିଶ୍ଚିତ ରୂପରେ ବସ୍ତାର କଥା ଜିଲ୍ଲା ମିଟିଂରେ ଆଉ ଟୋକନ ତ ଯାହା ନରେନ ଭାଇ ବି କହୁଥିଲେ, ମୋର ପାଖେ ବି ସେ ସୂଚନା ଅଛି ଯେନ୍ ଟୋକନ ଲ୍ୟାପ୍ସର କଥା କହୁଥିଲେ, ଅବଧି ଟିକେ ବଢ଼ାଯିବ ବୋଲିକିରି ଜିଲ୍ଲାପାଳଙ୍କର ହାତେ ସେ ପାୱାରକେ ଦିଆଯିବା, ଯାହା ମୋ ପାଖେ ବି ସୂଚନା ଅଛି। ଯଦି ସେ ପାୱାର ସେଟା ରହିପାରବା ବୋଲେ ମୋତେ ନ ଲାଗବା ଯେ ଆଉ ଟୋକନର ଲ୍ୟାପ୍ସର କଥା ଉଠବା କିମ୍ବା ଚାଷୀ ଧାନର ଇଏ କଥା ଉଠବା, ତାର ବିକ୍ରି ନାଇଁ ହେବାର କଥା ଉଠବା। ତାର ବାହାରେ ଆଉ କିଛି ମତ ଅଛି, ମାର୍କେଟ ୟାର୍ଡ ମାନଙ୍କୁ ଯେନ୍ ଇନଫ୍ରାଷ୍ଟ୍ରକ୍ଚର ନାଇନ, ଧାନ କେନୁ ରଖମା, ନିହାତି ରୂପରେ ଧାନ କେନ୍ ଜାଗାରେ ରଖାଯିବା, କାରଣ ଧାନ ଯଦି ବାହାରେ ରଖମା ବେଲେ ମକ୍ସର ରହବା ଆଉ ଫେର୍ ସେଟା ପ୍ରୋବ୍ଲେମ୍ ହବା ବୋଲିକରି ଆପଣମାନେ ନିଜେ ମତ ଦେଇଛନ୍। ତ ଯେନ୍ ବି ମାର୍କେଟ ୟାର୍ଡ ମାନଙ୍କୁ ଏଇ ପ୍ରକାରର ବ୍ୟବସ୍ଥା ଅଛି, ଧାନ ଯିବାର ଆଗରୁ ସେଠାନେ ରଖବାର ବ୍ୟବସ୍ଥା ପହଲା ଆମେ ନିଶ୍ଚୟ କର୍ମା। ହେଟା RMC ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ଯାହା ବି ହଉ। ତାର ସାଙ୍ଗେ ଗୋଟେ କମିଟିର କଥା କହିଛନ୍ ଯେ ଯେନ୍ ମାର୍କେଟ ୟାର୍ଡ ମାନଙ୍କୁ ମନେକର 17ରୁ ଇଏ ମକ୍ସର ବାଲା ଧାନ ପଲେଇଗଲା ଆଉ ସେ ଜାଗାରେ ଆମେ କାଣା କର୍ମା ବୋଲିକିରି କହୁଛନ୍। କମିଟି ଯେନ୍ଟା ଡିସିଜନ୍ ନେବା ସେ ହିସାବରେ ଡିସିଜନ୍ ହେବାର କଥା ବୋଲୁଛନ୍। ସେଟା ଆପଣମାନେ ଡିସିଜନ୍ ନେଲେ ଚାଷୀ ଭାଇମାନେ ଯେନ୍ଟା ଚାହିଁବେ, ମୁଇଁ ବି ତାଙ୍କର ସାଙ୍ଗେ ମତ ହେମି। ମୁଇଁ ସେଟାକେ କିମ୍ବା ଆପଣମାନେ ଗୋଟେ କମିଟି ଗଠନ କରିବେ, ଆପଣମାନେ ଚାହିଁବେ, କିନ୍ତୁ ମୁଇଁ ତାର ବାହାରେ ଚାହିଁବି ଚାଷୀ, ପ୍ରତ୍ୟେକ ଚାଷୀ ମଣ୍ଡିକେ ଧାନ ଆନୁ, ଧାନ ମଣ୍ଡିରୁ ଗଲେ ଆମେ ଯେନ୍ 3100 ଟଙ୍କା ହୋଇଥାଇପାରେ, ଏଇଟା ଟିକେ ଆମକୁ ସମୟ ଲାଗବା। ପହଲା ପହଲା ଗୋଟେ ପଲିସିକେ ମାନିଲା ବେଳକେ ଯାହା କଲେ ବି ଗୋଟେ ପ୍ରୋବ୍ଲେମ୍ ରହୁଛି। ସେ ପଲିସିକେ ଲାଗୁ କଲା ବେଳକେ ଯେନ୍ ଆମେ 3100 ଟଙ୍କା ଫାଇଦା ଉଠାବାର ଲାଗି ହେଲା, କେତେ କୁଇଣ୍ଟାଲ ନେବେ କାଣା ବୋଲିକରି ନରେନ ଭାଇ କହୁଥିଲେ। ଏବେ ଘଣ୍ଟାଟେ ଆଗରେ କ୍ୟାବିନେଟ୍ ବସିଥିଲା, 3100 ଟଙ୍କା ଲେଖା ପ୍ରତ୍ୟେକ କୁଇଣ୍ଟାଲ ଉଠବା ଆର୍ 48 ଘଣ୍ଟା ଭିତରେ ପଇସା ପଡ଼ବା, ଯେନ୍ଥିର୍ ଲାଗି ପ୍ରତ୍ୟେକ ମଣ୍ଡିରେ ଗୋଟେ ଅଫିସର ରହିବେ। ଏଇଟା ଏବେ ସରକାର ଘଣ୍ଟେ ଆଗରୁ ତାର କ୍ୟାବିନେଟରେ ନିଷ୍ପତ୍ତି ନେଇଛନ୍ତି। ତ ମୋତେ ନା ଲାଗବାର ଯେ ଆଉ ମାନେ ଚାଷୀଙ୍କର ଧାନ ନା ଏଇ ସୁରୁଖୁରୁରେ ନା ଉଠବା କି ତାଙ୍କର ସାଙ୍ଗେ ଅନ୍ୟାୟ କିଛି ହେବା ବିଟା। ଅନ୍ୟାୟ ଯଦି ହେବା, ମୁଇଁ ଅଛେ, ଆଗରୁ ବି ଆପଣମାନଙ୍କର ସାଙ୍ଗେ ଥିଲି। ଆପଣଙ୍କର ଆୱାଜ ଉଠାବାର ଲାଗି ଜିଲ୍ଲା ପ୍ରଶାସନକେ ବି ଯିବି, ଆୱାଜ ଉଠାବାର ଲାଗି ବିଧାନସଭା ଭିତରେ ବି ମୁଇଁ ଅଛି। ତ କିଛି ଯେହେତୁ ଚାଷୀ କ୍ଷେତ୍ରରୁ ଆମେ ଆଇଛୁ, ଚାଷୀଙ୍କ ସାଙ୍ଗେ ଅନ୍ୟାୟ ନାଇଁ ହଉ ବୋଲିକିରି, ଚାଷୀ କେନ୍ତା କରି ଠିକ୍ ହିସାବରେ ଧାନ ବିକ୍ରି କରିପାରିବେ ବୋଲିକିରି ଆଜି ବୈଠକଟା ମୋର ଆଡ଼ୁ ମୁଇଁ କୃଷକ ସଂଗଠନକୁ ଅନୁରୋଧ କରିଥିଲି ଯେ ଆପଣ ଗୋଟେ ଡାକୁନ୍। ଡାକବାର ଉଦ୍ଦେଶ୍ୟ ଯେ ଆମେ ଚାଷୀର ଧାନ ଠିକ୍ ହିସାବରେ ଯିବା, ଚାଷୀ ତାର ଉଚିତ ମୂଲ୍ୟ ପାଇପାରବା। ଇ ସବୁ କଥା ଆପଣମାନେ ଯେନ୍ ଯେନ୍ ଜିନିଷ ଯେତ୍କି ବି ପଏଣ୍ଟ ଦେଇଛନ୍, ଆଗାମୀ ପ୍ରୋକ୍ୟୁରମେଣ୍ଟ ମିଟିଂରେ ଏଇ କଥାଟାକେ ରଖିକରି ଇ ସବୁକେ କେନ୍ତା କରି ଲାଗୁ କରାଯିବା ତାର ଉପରେ ନିଶ୍ଚିତ ରୂପରେ ମୁଇଁ ଗୁରୁତ୍ୱ ଦେଇକରି ଏଇ କଥାଟାକେ ସରକାରକୁ ବି ଜଣାମି, ଜିଲ୍ଲା ପ୍ରଶାସନକୁ ବି ଜଣାମି।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା। ଦେଖୁନ୍ ଯେ ଏଇଟା ବହୁତ ପହଲା ଥର ଯେ ଦୀର୍ଘ ଦିନ ଧରିକରି ଆମେ ଯେତେବେଳେ ଆଲୋଚନା ଲାଗି ଡାକୁଥିଲୁ, ଅନେକ ଜନପ୍ରତିନିଧି ବି ଥିଲେ ଏଇ ଜାଗାରେ, କିନ୍ତୁ କେହି ନା ଆସୁଥାଏ ଆମର ପାସ୍କେ। ତ ସେ ଯାହା ବି ହଉ, ଆଜିକା ଆମର ବିଧାୟକ ନିଜେ ଗୋଟେ ମିଟିଂଟେ ଡାକଲେ RMC ଅତାବିରାକେ ନେଇକରି, ଉଭୟ ଭେଡ଼େନ ବ୍ଲକ ଆର୍ ଅତାବିରା ବ୍ଲକ। ସେ ତାଙ୍କର ଅନୁରୋଧ କଲେ କୃଷକ ସଂଗଠନକେ ଏବଂ ଗୋଟେ ଆଲୋଚନା କରାଗଲା ଯେ ଧାନ ବିକ୍ରି କେନ୍ତା ହିସାବେ ସୁରୁଖୁରୁରେ ହେବା, ଗ୍ରେନ୍ ଆନାଲାଇଜରର ସମସ୍ୟା କାଣା ରହେବା କାଁ। ତ ଏଇ ଯେନ୍ ଆଶା ଆଶଙ୍କା ରହିଛେ, ତ ଇତାର ଉପରେ ଆଲୋଚନା ହେଲା। ତ ବିଭିନ୍ନ ପ୍ରକାରର ଦିଗ ଉପରେ ଆମେ ଆଲୋଚନା କରାଗଲା। ଆଉ ଦେଖବାର୍କେ ଗଲା ଯେ ଗ୍ରେନ୍ ଆମେ ଯେନ୍ଟା କହୁଛୁଁ ଯେ ଚାଷୀ ସଚେତନର ଆବଶ୍ୟକତା ରହିଛେ, ଗ୍ରେନ୍ ଆନାଲାଇଜର ଉପରେ, ବସ୍ତା ଉପରେ ରହିଛେ ଚାଷୀଙ୍କର ଯେନ୍ଟା କଥା, ବସ୍ତା କଥା କହିଲେ। ତାରପରେ ଦେଖୁନ୍ ଯେ ଗୋଟେ ଗୋଟେ ମଣ୍ଡି କମିଟିର ଆବଶ୍ୟକତା ରହିଛି, ମଣ୍ଡି କମିଟିର ଆବଶ୍ୟକତା ରହିଛେ, ଯେନ୍ଟାକି ଆମର ହେଇ ନା ପାରୁଥାଇ। ଏଥର ଆମେ ଗୋଟେ କୃଷକ ସଂଗଠନ ଆଡ଼ୁ ମଣ୍ଡି କମିଟି ଗୋଟେ ଗଠନ କରମୁ। ସେ କମିଟି ସେ ଅଫିସର ସାଙ୍ଗେ, ଯେହେତୁ ମଣ୍ଡିରେ ଗୋଟେ ଅଫିସର ରହିବେ, ସେ ନୀତି ନିର୍ଦ୍ଧାରଣ କରିବେ। ଆଉ ସରକାର ଯେନ୍ ବ୍ୟବସ୍ଥା କରୁଛନ୍, 3100 ଟଙ୍କାର କଥା କହୁଛନ୍, 3100 ଟଙ୍କା ପାଇବାର୍କେ ହେଲେ ଆଜିକା ଆମେ ବହୁତ ଆନନ୍ଦିତ ସରକାରଙ୍କ ଘୋଷଣା, କିନ୍ତୁ ସେଟା ସଫଳ ରୂପାୟନ କେତେ ଦୂରରେ ହେବା ସେଟାକେ ଆମକୁ ଦେଖବାର ଅଛି ଆଗାମୀ ଦିନରେ। କଟନୀ ଛଟନୀର କଥା ଯେତେବେଳେ ଉଠୁଛେ, ଯେହେତୁ ଏଇଟା ହେଭି ପ୍ରୋକ୍ୟୁରମେଣ୍ଟ ଏରିଆ ଅତାବିରା ବ୍ଲକ, ଭେଡ଼େନ ବ୍ଲକ, ତ ଏଇ ଜାଗାରେ ଆମେ କେନ୍ତା କିସ୍ମେ ଧାନଟା ବିକମୁ ତାର ଉପରେ ବିସ୍ତୃତ ଭାବେ ଆଲୋଚନା ହେଲା। ବସ୍ତାର କଥା ଆଲୋଚନା ହେଲା, ଟୋକନ ଲ୍ୟାପ୍ସର କଥା ହେଲା କି ଡ୍ରାୟର ମେସିନ୍ର କଥା ହେଲା, ଶୁଖା ଧାନର କଥା, କିମ୍ବା କେନ୍ସି ଗୋଟେ ଦୈବୀ ଦୁର୍ବିପାକ ହେଲା, ଚାଷୀ କେନ୍ କିସ୍ମେ ତାର ଧାନକେ ବିକି ପାରବା, ତ ସେ ଉପରେ ଚାଷୀ ଭାଇମାନେ ଆମର ମତ ରଖିଲେ। ଯାହା ବି ହଉ, ବିଧାୟକ ପହଲା ଥର ଲାଗି ଏଇଟା ମିଟିଂଟେ ଡାକିକରି ସବୁ ସେ ଶୁନିଛନ୍। ଆଉ ପ୍ରୋକ୍ୟୁରମେଣ୍ଟ ପଲିସିରେ ଯେନ୍ ଦିନ ପ୍ରୋକ୍ୟୁରମେଣ୍ଟ ମିଟିଂ ହେବା ଜିଲ୍ଲା ସ୍ତରରେ, ସେନୁ ସେ ଉପସ୍ଥାପିତ କର୍ମୀ ବୋଲିକରି ଆମକୁ ଆଶା ଆଶ୍ୱାସନା ଦେଇଛନ୍। ତ ବିଧାନସଭାରେ ବି ଏଥିର କଥା ଦରକାର ପଡ଼ିଲେ ଉଠାମି ବୋଲିଛନ୍। ତ ଇହାଦେ ଆମକୁ ଇ ଅଞ୍ଚଳର ଚାଷୀ ହିସାବେ ଆମେ ଯେହେତୁ ଆଶା ବାନ୍ଧିଛୁଁ 3100 ଟଙ୍କାର ବିନା କଟନୀ ଛଟନୀ, ତ ସେଟାକେ ଦେଖାଯାଉ ଯେ ଆଗାମୀ ଦିନରେ ଇ ସରକାରଙ୍କର ଉଦ୍ଦେଶ୍ୟ କିମ୍ବା ପ୍ରତିଶ୍ରୁତି କେତେ ପାଳନ ହଉଛେ, ସେଟାକେ ଆମକୁ ଦେଖବାର ଅଛେ। ନହେଲେ ଆଗାମୀ ଦିନରେ ଚାଷୀ ଭାଇ ତଥା ଏଇ ସଂଗଠନ ମାନେ ତାଙ୍କର ପଦକ୍ଷେପ କାଣା ନେବେ ସେମାନେ ଭଲ ଭାବେ ଜାଣିଛନ୍ ଏବଂ ଆଗାମୀ ଦିନ ଲାଗି ବି ପ୍ରସ୍ତୁତ ଅଛନ୍।
ଅତାବିରା RMC ଅଣ୍ଡରରେ ଅତାବିରା ବ୍ଲକ ଆଉ ଭେଡ଼େନ ବ୍ଲକର ଚାଷୀ ତାଙ୍କର ଧାନ ବିକ୍ରି କରିଥିସନ୍। ଆଉ ଯେନ୍ଥିର୍ ଲାଗି ପ୍ରୋକ୍ୟୁରମେଣ୍ଟ ମିଟିଂ ହେବାର ଆଗରୁ ଆମେ ଚାଷୀ ଭାଇମାନଙ୍କର ସାଙ୍ଗେ ବସିଛୁ ଯେ ସରକାରଙ୍କର ଯେନ୍ ନିଷ୍ପତ୍ତି, ଯାହା ନିର୍ବାଚନ ସମୟ ଆମେ କହିଥିଲୁ ଯେ ଆମର ସରକାର ଆସିଲା ପରେ ଆମେ 3100 ଟଙ୍କା ଲେଖା ପର କୁଇଣ୍ଟାଲ ଧାନ ବିକ୍ରି କରିବେ ଚାଷୀ ବୋଲିକରି। ଆଜି ଆପଣ ଦେଖିଥିବେ ଯେ କ୍ୟାବିନେଟ୍ରେ ବି ସେ କଥା ଉଠିଥିଲା ଆଉ 3100 ଟଙ୍କା ଲେଖା ପ୍ରତ୍ୟେକ ଚାଷୀ ତାର ଧାନ ବିକ୍ରି କରିପାରିବେ ଆଉ 48 ଘଣ୍ଟା ଭିତରେ ତାଙ୍କର ଆକାଉଣ୍ଟକେ ସେ ପଇସା ଯିବା। ଆଉ ସେଥିର୍ଲାଗି ସ୍ୱତନ୍ତ୍ର ହିସାବରେ ମୋହନ ମାଝୀଙ୍କର ସରକାର ଆଉ ଗୋଟେ ପଦକ୍ଷେପ ନେଲେ ଯେ ପ୍ରତ୍ୟେକ ମଣ୍ଡିରେ ଅଫିସର ଜଣେ ଲେଖା ରହିବେ। ଆଉ ସେଟାକେ ନେଇକରି ଆଜି ଆମର ଚାଷୀ ଭାଇମାନଙ୍କର ପାଖେ ଆମେ ବସିଛୁ। ଅତାବିରା ଆଉ ଭେଡ଼େନ ବ୍ଲକର ଚାଷୀ ଭାଇମାନଙ୍କର କାଣା କଲେ ଆହୁରି ଠିକ୍ ହିସାବରେ ଚାଷୀ ଉପକୃତ ହେବେ, ଚାଷୀଙ୍କର ମଙ୍ଗଳ କେନ୍ ହିସାବରେ ହେବା, ଆଉ ଇ ଯେନ୍ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବା, ସେ ପ୍ରୋକ୍ୟୁରମେଣ୍ଟରେ ଚାଷୀ ସୁରୁଖୁରୁରେ ତାର ଧାନ କେନ୍ତା କରି ବିକ୍ରି କରିପାରବା, ସେଥିର୍ଲାଗି ବିଭିନ୍ନ ଜାଗାରୁ ଦୁଇ ବ୍ଲକର ମାର୍କେଟ ୟାର୍ଡ଼ମାନଙ୍କ ଯେନ୍ ଚାଷୀ ଭାଇମାନେ ଆମର ଅଛନ୍, ସେ ଜାଗାରୁ ଆସିଥିଲେ।
ଆଉ ତାଙ୍କର ସୁଚିନ୍ତିତ ମତ ସେମାନେ ରଖିଛନ୍, ଯେନ୍ଟାକି ଆଗାମୀ ଦିନରେ ଜିଲ୍ଲା ପ୍ରୋକ୍ୟୁରମେଣ୍ଟ ମିଟିଂରେ ଇ କଥାଟାକୁ ମୁଇଁ ଜିଲ୍ଲା ପ୍ରଶାସନକୁ ଜଣାମି। ଆଉ ସେ ଜିନିଷକେ ଚାଷୀଙ୍କର ଯେନ୍ ମତ ଅଛେ, ସେ ମତକେ ଲାଗୁ କରବାର୍ ଲାଗି ପ୍ରଶାସନ ସାଙ୍ଗେ ଆମେ ଆଲୋଚନା କରିମୁ। ଲାଗି ସେମାନେ ଚାଷୀ ଚାହୁଁଛନ୍ ଯେ ଯେହେତୁ ଗ୍ରେନ୍ ଏନାଲାଇଜର ହଉ କିମ୍ବା ଆଉ ଯେନ୍ସି ବି ଜିନିଷ ଅଛେ, ସେଟାକେ ନେଇକରି ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ସଚେତନ କରାଯାଉ, ଲୋକଙ୍କୁ ସଚେତନ କରାଯାଉ, ଚାଷୀମାନଙ୍କର ଭିତରେ ସେ ସଚେତନ ବାର୍ତ୍ତା ଅଣାଯାଉ ବୋଲିକରି ସେମାନେ କହିଛନ୍। ତାର ବାହାରେ ମଣ୍ଡିମାନଙ୍କୁ ଧାନ ରଖବାର୍ ବ୍ୟବସ୍ଥା ନାଇଁନ, ଯେନ୍ ଲାଗି ଧାନ କେନ୍ତା କରି ସେମାନେ ମାର୍କେଟ ୟାର୍ଡ଼କେ ଆଣିଲେ ରଖବେ, ତାର ବ୍ୟବସ୍ଥା କରବାର୍ ଲାଗି ସେମାନେ କହିଛନ୍। ଆଉ ଯେନ୍ କଟନୀ ଛଟନୀର କଥା କହୁଛନ୍ କିମ୍ବା ମକ୍ସରର କଥା ଯେନ୍ ଜାଗାରେ ଉଠୁଛେ, ଯଦି ସେ ପ୍ରକାରର କିଛି ହେବା ବେଲେ ତାଙ୍କର ଉପରେ ଆକ୍ସନ୍ ବି ନେବାର ବ୍ୟବସ୍ଥା କରାଯିବା ସରକାରଙ୍କ ତରଫରୁ। ତାର ବାହାରେ ଆଉ ବସ୍ତାର କଥା, ବସ୍ତା ଗନି ବେଗର କଥା ଚାଷୀଙ୍କର ଯେହେତୁ ସେମାନେ ପାଇବାର କଥା ବୋଲିକରି କହିଛନ୍, ସେ ସବୁକେ ଆଲୋଚନା ଆଜି ହେଇଛେ, ଯେନ୍ଟାକି ଜିଲ୍ଲା ପ୍ରଶାସନ ସାଙ୍ଗେ ଆମେ ଆଲୋଚନା କରିକରି ଇ ସବୁ ସୁବିଧା କେନ୍ତା କରି ସେମାନେ ପାଇପାରିବେ, ତାର ଉପରେ ଆମେ ଗୁରୁତ୍ୱ ଦେଇକରି ସେଟା ଲାଗୁ କରବାର ବ୍ୟବସ୍ଥା କରିବୁ।
ଚାଷୀଙ୍କ ଧାନ ଶୁଖାଇବା ପାଇଁ ଜାଗା ନାହିଁ ବୋଲି କହୁଛନ୍ତି ସେମାନେ ଯେ କ'ଣ ତାଙ୍କର ଯୋଉ
ସେମାନେ ଗୋଟେ ଆଉ ଗୋଟେ ଜିନିଷର ବି ପ୍ରସ୍ତାବ ଦେଇଛନ୍ ଯେ ଧାନ ଶୁଖାବାର୍ ଲାଗି କାଣା ଆମର ଡ୍ରାୟର ମେସିନ୍ ସବସିଡ଼ିରେ ଦିଆଯାଉ ବୋଲିକିରି କହିଛନ୍। ସେ ଡ୍ରାୟର ମେସିନ୍ ମାନଙ୍କୁ ବି ସବସିଡ଼ିରେ କେନ୍ତା କରି ସରକାର ଯୋଗେଇ ଦେବା, ତାର ଉପରେ ବି ମୁଇଁ ସରକାରଙ୍କର ସାଙ୍ଗେ ଆମର୍ ମୋହନ ମାଝୀଙ୍କୁ ଆମେ ଯାଇକରି ବି, ମୁଇଁ ନିଜେ ଯାଇକରି ବି ଏଇ ଅଞ୍ଚଳର କଥାକେ ନିଶ୍ଚିତ ରୂପରେ ଜଣାମି ମୁଇଁ ତାଙ୍କୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।